ଆମେରିକାରେ ଉପରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଡେମୋକ୍ରାଟିକ୍ ଦଳରୁ କମଲାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବା ନେଇ ଗତକାଲି ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଏବେ କମଲା କାଲିଫର୍ଣ୍ଣିଆରୁ ସିନେଟର ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି। ଆମେରିକା ସିନେଟ୍ରେ ଏବେ କମଲା ସବୁଠୁ କନିଷ୍ଠ ସିନେଟର। ଆମେରିକାରେ ଉପରାଷ୍ଟ୍ରପତି ଭଳି ଗୁରୁ ଦାୟିତ୍ୱରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ବଂଶୋଦ୍ଭବ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କାଲିଫର୍ଣ୍ଣିଆ ସମେତ କାନ୍ସାସ୍, ନ୍ୟୁଜର୍ସି, ଜର୍ଜିଆ, ଫ୍ଲୋରିଡା ପ୍ରଭୃତି ଅଞ୍ଚଳରେ କମଲାଙ୍କର ବେଶ୍ ଲୋକପ୍ରିୟତା ରହିଛି। କମଲାଙ୍କର ବାପା ଆମେରିକାନ ହୋଇଥିବା ବେଳେ ତାଙ୍କର ମା ଶ୍ୟାମଲା ଗୋପାଲନ ଭାରତୀୟ ଅଟନ୍ତି। ଶ୍ୟାମଲା ଦିଲ୍ଲୀରେ ଉଚ୍ଚଶିକ୍ଷା ପରେ ଆମେରିକାରେ କ୍ୟାନ୍ସର ବିଶେଷଜ୍ଞ ଭାବରେ ବେଶ୍ ଜଣାଶୁଣା ଚେହେରା ଥିଲେ। ଭାରତୀୟ ପ୍ରଶାସନିକ ଅଧିକାରୀ ପିଭି ଗୋପାଲନ ହେଉଛନ୍ତି କମଲାଙ୍କର ଅଜା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏଥର ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ଭାବରେ ଜୋ ବିଡେନ୍ ନିର୍ବାଚନ ଲଢ଼ିବେ।